Hello everyone, welcome back to your favourite channel. So students, ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଏଇସି ଓଡ଼ିଆ, ଯେଉଁଟାକି ଆପଣଙ୍କ NEP 2020 ଅନୁସାରେ କମ୍ପଲସରି ସବଜେକ୍ଟ ରହିଛି ଏଇସି ଓଡ଼ିଆ। ତାର ଆପଣଙ୍କର ୟୁନିଟ୍ 1ର ଚାପ୍ଟର 1କୁ ନେଇ ଆସିଛି। ୟୁନିଟ୍ 1ର ଚାପ୍ଟର 1 କ'ଣ ଥିଲା? ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣଶୁଦ୍ଧି। ଏଇଟା ଥିଲା ଚାପ୍ଟର 1। ଚାପ୍ଟର 2 କ'ଣ ଥିଲା? ରୂଢ଼ିର ଅର୍ଥ ଏବଂ ପ୍ରୟୋଗ ବିଧି। ରୂଢ଼ିର ଅର୍ଥ ଏବଂ ପ୍ରୟୋଗ ବିଧି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ତାର 2 ମାର୍କ କ୍ୱେଶ୍ଚିନ୍। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଶୁଦ୍ଧ ଶବ୍ଦ, ଯେଉଁ ସରି, ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ ଆଉ ବର୍ଣ୍ଣଶୁଦ୍ଧି, ଯେଉଁଟାକି ଆପଣଙ୍କର ୟୁନିଟ୍ 1ର ଚାପ୍ଟର ନମ୍ବର 1। ବୁଝିହେଲା ତ? ୟୁନିଟ୍ 1ର ଚାପ୍ଟର ନମ୍ବର 1ର ସିଲେକ୍ଟେଡ଼ 2 ମାର୍କ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା, ଠିକ୍ ଅଛି? ସୁପର ସିଲେକ୍ଟେଡ଼ 2 ମାର୍କ କ୍ୱେଶ୍ଚିନ୍, ଏଗୁଡ଼ା ହିଁ ଏକ୍ଜାମ୍ରେ ଆସିବ। ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ଏଥିରେ ପିଲାମାନେ ପ୍ରାୟତଃ ମୁଁ ବେଶୀ ହାଇଲାଇଟ୍ କରିକି ଆଣି, ମାନେ ହାଇଲାଇଟ୍ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି ହାଇଲାଇଟ୍ ହେଇକି, because ଯେତିକି ମୁଁ କ୍ୱେଶ୍ଚିନ୍ ନେଇକି ଆସିଛି ସବୁତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ, ବେଶୀ କିଛି ଛାଡ଼ିବାକୁ ଏଥର ନଥିଲା। ଯେଉଁଠି ଗୋଟେ ଅଧେ ମୁଁ ଛାଡ଼ିଛି, ନହେଲେ ପ୍ରାୟ ସବୁଗୁଡ଼ାକ ମାନେ ଇମ୍ପୋର୍ଟାଣ୍ଟ ଥିଲେ, ତ ସେଇଟା ସବୁ ହାଇଲାଇଟ୍ କରି ନେଇକି ଆସିଛି। ଚାଲନ୍ତୁ, ଆନ୍ସର୍ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍। ଆଉ ହଁ, ୟାର କ୍ଲାସ୍ ଯେଉଁମାନେ କରିନାହାନ୍ତି, ୟୁନିଟ୍ 1ର କ୍ଲାସ୍, ୟୁନିଟ୍ 2ର କ୍ଲାସ୍ ଆଉ ୟୁନିଟ୍ 3ର କ୍ଲାସ୍, ତିନିଟା ଯାକ କ୍ଲାସ୍ ଆପଣମାନଙ୍କର ମୁଁ କଭର୍ କରିସାରିଛି। ୟୁନିଟ୍ 1, 2, 3 ୱିଥ୍ ନୋଟ୍ସ ଆପଣଙ୍କୁ ଦେଇଦେଇଛି, ଏଇସି ଓଡ଼ିଆ ପ୍ଲେଲିଷ୍ଟରେ ପାଇଯିବେ। ୟୁନିଟ୍ 4ର କ୍ଲାସ୍ ଆମ କଣ୍ଟିନ୍ୟୁ ଚାଲିଥିଲା, ତାକୁ ମଧ୍ୟ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଅଧା କ୍ଲାସ୍ କରିଛି, ଏଇଟା ଆମେ ଆଗକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ତା ପୂର୍ବରୁ ମୁଁ ଟିକେ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିଦିଏ। ପିଲାମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ବହୁତ ପ୍ରୋବ୍ଲେମ୍ ହେଉଛି, ତ କ୍ୱେଶ୍ଚିନ୍ ଆନ୍ସର୍ ନୋଟ୍ କରିନିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ନିହାତି ଭାବରେ ଏ କ୍ୱେଶ୍ଚିନ୍ ପଚାରିବ, ଶବ୍ଦ କାହାକୁ କୁହନ୍ତି, ଉଦାହରଣ ସବୁ ବୁଝାଅ। ଏଇଟା ମୁଁ କହିଥିଲି ପଚାରିବ, ଆଣ୍ଡ ଏଇଟା 100% ସିଓର କି ପଚାରିବ ଆପଣଙ୍କ ସେମିଷ୍ଟାରରେ, because ଏଇଟା ଅଲରେଡ଼ି ଇଣ୍ଟରନାଲରେ ବହୁତ ସାରା କଲେଜରେ ପକାଇ ସାରିଲେଣି। ଶବ୍ଦ କାହାକୁ କୁହନ୍ତି ସବୁ କଲେଜରେ ପ୍ରାୟ ପଡ଼ିଛି। ଆପଣ ଦେଖିବେ, ଯଦି ମୁଁ ଗୋଟେ ଇଣ୍ଟରନାଲ କ୍ୱେଶ୍ଚିନ୍ ପେପର ବି ଡିସ୍କସନ୍ କରିଥିଲି ଏବେ କିଛି ଦିନ ତଳେ, ତ ଦେଖିବେ ସେଥିରେ ମଧ୍ୟ ଡିସ୍କସନ୍, ମାନେ ସେଥିରେ ବି କ୍ୱେଶ୍ଚିନ୍ ଥିଲା କି ଶବ୍ଦ କାହାକୁ କହନ୍ତି। ତ ଏଇ କ୍ୱେଶ୍ଚିନ୍ଟା ଥିଲା, ବୁଝିଲା? ତେଣୁ ଏଇ କ୍ୱେଶ୍ଚିନ୍ଟା ନିହାତି ଭାବରେ ମନେ ରଖିବେ। କ'ଣ ଶବ୍ଦ କାହାକୁ କୁହନ୍ତି? ଅର୍ଥ ପ୍ରକାଶ, ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ଅର୍ଥବୋଧ ଆଣିପାରୁନଥିବା ବର୍ଣ୍ଣ ସମଷ୍ଟି, ଯେଉଁଟାକି ପକର, ବିଗସ, ହନିକ, ନକରି, ଏସବୁ ପ୍ରଭୃତି କେବେ ହେଲେ ଶବ୍ଦ ପଦବାଚ୍ୟ ନୁହନ୍ତି। ଯାହାର କି ଅର୍ଥ ନଥାଏ, ସେ କେବେ ଶବ୍ଦ ପଦବାଚ୍ୟ ନୁହନ୍ତି। ଉଦାହରଣ ଦର୍ଶାଅ। ଶବ୍ଦ ହେଉଛି ଭାଷାର ବ୍ୟବହାର, ସରି, ବାହ୍ୟ ସ୍ତର, ଅର୍ଥ ହେଉଛି ଭାଷାର ଅନ୍ତର୍ନିହିତ ସ୍ୱର। ଉଦାହରଣ ଦେଇଦେବେ, ଯଥା ଦ ଯୁକ୍ତ ଏ, ସ ଯୁକ୍ତ ଅ, ଦେଶ, ପ ଯୁକ୍ତ ଅ, ର ଯୁକ୍ତ ବ ଯୁକ୍ତ ଅ ଯୁକ୍ତ ତ ଯୁକ୍ତ ଅ, ପର୍ବତ। ମାନେ କେମିତି ଏଇଟା ଗଠିତ ହେଇଛି, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ରୂଢ଼ ଶବ୍ଦ କହିଲେ କ'ଣ ବୁଝନ୍ତି ଆପଣ? ରୂଢ଼ ଶବ୍ଦ କାହାକୁ କୁହନ୍ତି? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟର ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ପ୍ରକୃତି ପ୍ରତ୍ୟୟର ଅର୍ଥ ପ୍ରକାଶ ନ କରିକି ଭିନ୍ନ ଅର୍ଥ ପ୍ରକାଶ କରିବ, ତାକୁ ରୂଢ଼ ଶବ୍ଦ କୁହାଯାଏ। ଯେପରି ବ୍ୟାଘ୍ର ଶବ୍ଦ। ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟଗତ ଅର୍ଥ ହେଲା ଯିଏ ବିଶେଷ ରୂପେ ଆଘ୍ରାଣ କରେ, ନା ନାଇଁ? ବ୍ୟାଘ୍ର ମାନେ କ'ଣ? ଯିଏ ବିଶେଷ ରୂପେ ଆଘ୍ରାଣ କରେ। ମାତ୍ର ବ୍ୟାଘ୍ର ଶବ୍ଦଟି ଭିନ୍ନ ଅର୍ଥ ବୁଝାଉଛି। ଆମେ କ'ଣ ବ୍ୟାଘ୍ର କହିଲେ ଆମେ ଏହା ବୁଝୁଛେ କି ଯିଏ ବିଶେଷ ରୂପେ ଆଘ୍ରାଣ କରେ? ଆମେ ବୁଝାଉଛେ କ'ଣ? ହିଂସ୍ର ଜନ୍ତୁ, ନା ନାଇଁ? ତ ସେହିପରି ବୃକ୍ଷ ଶବ୍ଦ କ'ଣ? ଏହାର ପ୍ରକୃତି ପ୍ରତ୍ୟୟ ଅର୍ଥ ହେଉଛି ଯାହାକୁ ଛେଦନ କରାଯାଏ, କିନ୍ତୁ ଏହା ଗଛକୁ ବୁଝାଉଛି। ଆମେ କ'ଣ କହୁଛେ କି ଯାହାକୁ ଛେଦନ କରାଯାଏ ସିଏ ବୃକ୍ଷ? ବୃକ୍ଷ ମାନେ କ'ଣ ଖାଲି ଛେଦନ ହେବ ସିଏ? ନାଇଁ ନା। ତ ଏଇଠି ସେ କ'ଣ କହିଲା? ରୂଢ଼ ଶବ୍ଦ କ'ଣ ନା ଯାହାର ମାନେ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ଗୋଟେ ହେଇଥିବ, କିନ୍ତୁ ରିଏଲ୍ ଅର୍ଥ ଆଉ ଗୋଟେ ହେଇଥିବ, ତାକୁ ଆମେ ରୂଢ଼ ଶବ୍ଦ ବୋଲି କହିଥାଉ। ତାପରେ ଦେଖନ୍ତୁ, ଯୋଗ ରୂଢ଼ ଶବ୍ଦ କ'ଣ? ଯୋଗ ରୂଢ଼, ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ଅର୍ଥ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସେ ଶବ୍ଦ ଗୋଟିଏ ମାତ୍ର ବସ୍ତୁକୁ ବୁଝାଏ, ତାକୁ ଯୋଗରୂଢ଼ ଶବ୍ଦ କୁହାଯାଏ। ଯେମିତିକି ପଙ୍କଜ। ଏହାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ପଙ୍କରୁ ଜାତ। କିନ୍ତୁ ପଙ୍କରୁ ବିଭିନ୍ନ ପଦାର୍ଥ ଜାତ ହେଲା ସୁଦ୍ଧା ପଙ୍କଜ କହିଲେ ଆମେ ପଦ୍ମକୁ ବୁଝୁଛେ। ମାନେ ଆପଣ ଦେଖନ୍ତୁ, ଆମେ ଏଠି ସେ କହୁଛି କି ଯୋଗରୂଢ଼ ଶବ୍ଦ ମାନେ ହେଉଛି ବ୍ୟୁତ୍ପତ୍ତିଗତ ଅର୍ଥ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସେ ଶବ୍ଦ ଗୋଟିଏ ମାତ୍ର ବସ୍ତୁ ବୁଝାଏ। ଯେମିତି ସେ ଏକ୍ଜାମ୍ପଲ୍ ଦେଲା, ପଙ୍କଜ ଆମେ କାହାକୁ କହୁଛେ? ପଦ୍ମକୁ କହୁଛେ। ପଙ୍କଜ କାହାକୁ କହୁଛେ? ପଦ୍ମକୁ କହୁଛେ। ଖାଲି କ'ଣ ପଦ୍ମ ଏକଲା ପଙ୍କରୁ ଜାତ ହେଉଛି କି? ନା, ପଙ୍କରୁ ତ ବିଭିନ୍ନ ସାରା ଜିନିଷ ଜାତ ହେଉଛି, ବଟ୍ ଆମେ ପଦ୍ମକୁ ହିଁ ସ୍ପେସିଆଲି ପଙ୍କଜ ବୋଲି କହୁଛେ। ତେଣୁ ଏଇଭଳିଆ ଜିନିଷ କିଛି ଥାଏ, ଯେଉଁଟାକି ବ୍ୟୁତ୍ପତ୍ତିଗତ ଅର୍ଥ ଯାହା ହେଇଥିବ, ତ ସେଇଟାର ଆମେ ଗୋଟିଏ ଅର୍ଥକୁ ବୁଝିଥାଉ। ତାର ବିଭିନ୍ନ ସାରା ଅର୍ଥ ଥିଲେ ମଧ୍ୟ ଗୋଟିଏକୁ ଜଣକୁ ବୁଝିଥାଉ, ତ ସେଇଟା ଜଣକୁ ହିଁ ଟ୍ୟାଗ୍ ଲାଇନ୍ ଦିଆଯାଇଥାଏ, ଯେମିତି କହିପାରିବା। ଯୁଗ୍ମ ଶବ୍ଦ କାହାକୁ କୁହନ୍ତି? ଏଇଟା ଆପଣଙ୍କୁ ମୁଁ ପଢ଼େଇଛି, ଭଲ ଭାବରେ ବୁଝେଇବିଛି। ତ ଓଡ଼ିଆ ଭାଷାରେ ଦୁଇଟି ଶବ୍ଦ ସଂଯୋଗରେ କେତେକ ଶବ୍ଦ ଗଠିତ ହୋଇଥାଏ। ଏହାର ଯୁଗ୍ମ ଶବ୍ଦ, ଏହାକୁ ଯୁଗ୍ମ ଶବ୍ଦ କହନ୍ତି। ଯୁଗ୍ମ ଶବ୍ଦର ଅନ୍ୟ ନାମ ହେଉଛି ଯୋଡ଼ି ଶବ୍ଦ। ଯୁଗ୍ମ ଶବ୍ଦ ଗୁଡ଼ିକ ହେଲା ଆଶା, ଭରସା, ଟଙ୍କା ପଇସା, ହାଟ ବଜାର, ଧାନ ଚାଉଳ, ହଁ, କଳି କଜିଆ, ଏସବୁ ହେଉଛି କ'ଣ? ଯୁଗ୍ମ ଶବ୍ଦ। ତାପରେ ଯୌଗିକ ଶବ୍ଦ କାହାକୁ କୁହନ୍ତି? ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁ ଶବ୍ଦ, ଆଚ୍ଛା, ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରିଥାଏ, ତାକୁ ଯୌଗିକ ଶବ୍ଦ କହନ୍ତି। ଯେମିତିକି ପଚଯୁକ୍ତ ଅକ, ପାଚକ। ଯିଏ ପାକ କରେ ସେ ପାଚକ, ଏହା ହିଁ ଶବ୍ଦର ସାଧାରଣ ଅର୍ଥ। ସେହିପରି ଲେଖକ, ପାଳକ, ନାୟକ ସବୁ ହେଇପାରିବ। ଓଡ଼ିଆ ଶବ୍ଦର କେତୋଟି ରୂପ ଅଛି? କେତୋଟି ରୂପ ଅଛି ଆମର ଓଡ଼ିଆ ଶବ୍ଦର? ଓଡ଼ିଆ ଶବ୍ଦର ଦୁଇଟି ରୂପ ଅଛି। କ'ଣ? ଗୋଟିଏ ହେଲା ଆଙ୍ଗିକ, ଅନ୍ୟଟି ହେଲା ଆତ୍ମିକ।
ତାହେଲେ ଆଙ୍ଗିକ କ'ଣ? ଆଙ୍ଗିକ ରୂପ ଶବ୍ଦଟିକୁ ଆମେ ଆଖିରେ ଯେଉଁ ରୂପେ ଦେଖୁ ତାହାର ଆଙ୍ଗିକ ବା ବାହ୍ୟ ରୂପ। ଆଙ୍ଗିକଟାକୁ ବାହ୍ୟ ରୂପ ବି କୁହାଯାଏ। ଆମେ ଆଖିରେ ଯାହା ଦେଖୁ ସେଟାକୁ ଆମେ କହୁଛେ ବାହ୍ୟ ରୂପ ବା ଆଙ୍ଗିକ ରୂପ। ସେହିପରି ସମାଜକୁ ଆମେ ସାମାଜିକ ପଢ଼ୁ ନା ନାହିଁ? ଆତ୍ମିକ ରୂପ କ'ଣ ନା ପ୍ରତ୍ୟେକ ଶବ୍ଦ, ହଁ, ପ୍ରତ୍ୟେକ ଶବ୍ଦ ସୃଷ୍ଟି ପଛରେ କିଛି କାରଣ ବା ଅର୍ଥ ରହିଛି। ଶବ୍ଦର ବ୍ୟୁତ୍ପତ୍ତି ଓ ଅର୍ଥ ଏହାର ଆତ୍ମିକ ରୂପ। ଯେପରି ସାମାଜିକ ସମାଜଯୁକ୍ତ ଏକ, ଅର୍ଥାତ୍ ମଣିଷ ଗୋଷ୍ଠୀଗତ ଭାବେ ଯେଉଁ ବିଚାର ଗ୍ରହଣ କରେ। ତ ଏଇଠି ବୁଝିପାରିଲେ ନା ନାହିଁ? ଆଙ୍ଗିକ ଆଉ ଆତ୍ମିକ ରୂପ ପୁରା ସିମ୍ପଲ୍ ଜିନିଷ ଲେଖା ହେଇଛି, ବହୁତ ଇଜିଲି ବୁଝିପାରୁଥିବେ। ଆଉ ତାପରେ ଯେଉଁମାନେ କ୍ଲାସ୍ ଗୁଡ଼ା ଆଟେଣ୍ଡ କରିଥିବେ, ସେମାନେ ଆହୁରି ବଢ଼ିଆ ସେ କ୍ଲିୟରଲି ବୁଝିପାରୁଥିବେ। ତାପରେ ଏକ୍ସପ୍ଲେନେସନ୍ କ୍ଲାସ୍ଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସପ୍ଲେନେସନ୍ ଥରେ ଦେଖି ନିଅନ୍ତୁ, ନୋଟ୍ସ ବନେଇ ଦିଅନ୍ତୁ, ଆଉ କିଛି ଡର ଲାଗିବନି। ସବୁ କୋଶ୍ଚିନ୍ ଆସିବ ତାର ଭିତରୁ, ସବୁ କୋଶ୍ଚିନ୍। ବଚନ କାହାକୁ କୁହନ୍ତି? ଯାହାଦ୍ୱାରା ବସ୍ତୁ ଓ ପ୍ରାଣୀର ସଂଖ୍ୟା ଗଣନା କରି ଜଣାପଡ଼େ, ତାକୁ ବଚନ ବୋଲି କୁହାଯାଏ। ଆମେ ଜାଣିଛେ ଓଡ଼ିଆ ଭାଷାରେ ଆମ ଦୁଇଟା ବଚନ ଅଛି, ଏକ ବଚନ ଆଉ ବହୁ ବଚନ। ପୁରୁଷ ଯାତ୍ରୀ ଓ କବିଙ୍କ ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? ଦେଖନ୍ତୁ, ପୁରୁଷ ଯାତ୍ରୀର ହେଇଯିବ କ'ଣ? ନାରୀ ଯାତ୍ରୀ। କବିଙ୍କର ହେଇଯିବ ନାରୀ କବି, ନର୍ମାଲ କଥା। ଏକ ବଚନରେ ଦୁଇଟି ଉଦାହରଣ ଦେବା ଆମେ, ଖଣ୍ଡିଏ ବହି, ଗୋଟିଏ ଜିନିଷ, ଏକ ବଚନର ଉଦାହରଣ ହେଇଗଲା। ବହୁ ବଚନ କାହାକୁ କୁହାଯାଏ? ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ। ଲାଗେ କି ନାହିଁ ଏକ ନୁହଁ, ଏଇଟା ଅଧିକ ଅଛି, ତାକୁ ଆମେ ବହୁ ବଚନ ବୋଲି କହୁ। ଏକ୍ଜାମ୍ପଲ୍ ଦେଇଦେବେ, ଗଛ ଗୁଡ଼ିକ ଲଗାଇବା, ପିଲାମାନେ ଖେଳିବାକୁ ଗଲେ, ହେଲା, ଏଇଟା ସବୁ ଏକ୍ଜାମ୍ପଲ୍। ତାପରେ ବଚନ କାହାକୁ କୁହନ୍ତି? ବଚନ କାହାକୁ କୁହନ୍ତି? ଆମେ କୋଶ୍ଚିନ୍ଟା ଡିସ୍କସନ୍ ଏଇନା କରୁଥିଲେ, I think. ଗୋଟେ ମିନିଟ୍ ଦେଖିଲେ ନା ଏଇଠି ନା ବଚନ କାହାକୁ କୁହାଯାଏ? ହଁ, ଡବଲ୍ ଏଠି ଆସିଛି ଭାରି, ଛାଡ଼ନ୍ତୁ। ଏଇଠି ଆପଣ ଦେଖନ୍ତୁ, ଏକ ବଚନ ଓ ବହୁ ବଚନ କାହାକୁ କୁହନ୍ତି ଏଇଟା ପଚାରିଲା। ଏକ ବଚନ ତ ଆପଣ ଜାଣିଛନ୍ତି, ଯେଉଁ ଶବ୍ଦ ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକ ବୋଲି ଜଣାଯାଏ ବା ଗୋଟିଏ ବୋଲି ଜଣାଯାଏ, ତାକୁ ଆମେ ଏକ ବଚନ କହୁ। ଯେମିତି କୁକୁର, ଘରଟେ, ମୁଁ, ଛାତ୍ରଟେ, ଗଛ, ଏସବୁ ଗୋଟେ ବି ଜଣାପଡ଼ୁଛି। ବହୁବଚନ କ'ଣ ନା ଯେଉଁ ଶବ୍ଦ ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ। ଲାଗେ କି ନାହିଁ ବହୁତ ଅଧିକ ଅଛି ଏଇଟା, ତେଣୁ ତାକୁ ଆମେ କହୁଛେ କ'ଣ? ବହୁବଚନ। ପୁରୁଷକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆମେ ସମସ୍ତେ ଜାଣିଛେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ବେଙ୍ଗର ଦୁଇଟି ଶବ୍ଦ ଲେଖ। ବେଙ୍ଗର କ'ଣ? ଗୋଟେ ହେଲା ଦର୍ଦୁର, ଗୋଟେ ହେଲା ଭେକ ବା ମଣ୍ଡୁକ ଲେଖିପାରିବେ। ଅଗ୍ନିର ଦୁଇଟି ଶବ୍ଦ ଲେଖ, ଯେମିତି ଅନଳ, ଚିତ୍ରଭାନୁ। ହରି ଶବ୍ଦର ଦୁଇଟି ଶବ୍ଦ ଲେଖ, ବିଷ୍ଣୁ, ଶ୍ରୀକୃଷ୍ଣ। କୁମ୍ଭୀର ଶବ୍ଦର ଦୁଇଟି ଲେଖିଲେ ଆମେ ପିଙ୍ଗ, ଚକ୍ଷୁ, ମଗର, ଶଙ୍ଖମୁଖ, ଶଙ୍କୁମୁଖ। ଦୁଇଟି ପର୍ତ୍ତୁଗୀଜ ଶବ୍ଦ ଲେଖ, ଆଚାର, ଆତ, କିରାଣୀ, ଫାଲତୁ। ଦେନ୍ ଦୁଇଟି ସମଚାରିତ ଭିନ୍ନାର୍ଥବୋଧକ ଶବ୍ଦର ଅର୍ଥ ଲେଖ, କୂଳ, ବଂଶ। ହଁ, ଦେଖନ୍ତୁ, ସେ କହିଛି କୂଳର ମାନେ ସମଚାରିତ ଭିନ୍ନାର୍ଥବୋଧକ ଶବ୍ଦ ନା, ତ କୂଳର ଆପଣ ଜାଣିଥିବେ, କୂଳ ଫାଷ୍ଟ ଗୋଟେ ହେଲା ବଂଶ, ଦୀର୍ଘକାର କୂଳ ହେଲେ ନଦୀ ତଟ। ଅନିଳ ହର୍ଷଇକାର ଥିଲେ ପବନ, ଦୀର୍ଘଇକାର ଥିଲେ ଯାହା ନୀଳ ନୁହେଁ। ଏଇଟା ଆପଣ +2ରେ ପଢ଼ିଛନ୍ତି, କିଛି ଟେନସନ୍ ନେବାର ନାହିଁ। ଚାଲନ୍ତୁ, ସ୍ୱର ସନ୍ଧି କାହାକୁ କୁହନ୍ତି ଆଉ ଏହାର ଉଦାହରଣ ପଚାରିଲା। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣ ବା ଆଦ୍ୟ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହନ୍ତି। ତ ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାକୁ ସ୍ୱର ସନ୍ଧି କୁହାଯାଏ। ଦେଖନ୍ତୁ, ସନ୍ଧି କାହାକୁ କୁହାଯାଏ ଫାଷ୍ଟ ଲେଖିଲା, ତାପରେ ସ୍ୱର ସନ୍ଧି କାହାକୁ କୁହାଯାଏ ଲେଖିଲା। ସନ୍ଧି କାହାକୁ କୁହାଯାଏ ନା ପୂର୍ବପଦର ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ, ମାନେ ଦେଖନ୍ତୁ ଏଇଟା ପଦ ଅଛି, ପୂର୍ବପଦର ଶେଷ ବର୍ଣ୍ଣ, ପୂର୍ବପଦ ଶେଷ ବର୍ଣ୍ଣ କି ଣ ଏଠି, ପରପଦର ଆଦ୍ୟ ବର୍ଣ୍ଣ, ପରପଦର ଆଦ୍ୟ ବର୍ଣ୍ଣ କି ଅ, ଏଠି ଣ ଯୁକ୍ତ ଅ ହେଲା, ଣ ଯୁକ୍ତ ଅ ସମାନ ଣା, ବୁଝିଲା? ତ ଏଇଟା ହେଲା ସନ୍ଧି। କିନ୍ତୁ ସ୍ୱର ସନ୍ଧି କ'ଣ ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା, ଯେଠି ସ୍ୱରବର୍ଣ୍ଣର ମିଳନ ହେବ, ଏ ଯେମିତି ଘୃଣ ଅ ଆସୁଛି ନା ନାହିଁ, ଅକ୍ଷର ଅ ଆସୁଛି ନା ନାହିଁ, ତ ଦୁଇଟା ଯାକ ସ୍ୱରବର୍ଣ୍ଣର ମିଳନ ଘଟିଲା, ଦୁଇଟା ଯାକ ସ୍ୱରବର୍ଣ୍ଣ ହେଲେ ଆ ହେଇଯାଏ, ଦୁଇଟା ସ୍ୱରବର୍ଣ୍ଣର ମିଳନ ଘଟିଲେ ଆ ହେଇଯାଏ। ତ ଏଠି ଘୃଣାକ୍ଷର ହେଇଗଲା, ଘୃଣ ଯୁକ୍ତ ଅକ୍ଷର ଘୃଣାକ୍ଷର ହେଇଗଲା। କେମିତି ହେବ ଜାଣିପାରୁଛନ୍ତି? ଜାଣିପାରୁଛନ୍ତି ତ? ଘୃଣ ଅ ଆସିଲା, ଅକ୍ଷର ଅ ଆସିଲା, ଦୁଇଟା ଅ ଅ ପ୍ଲସ୍ ହେଲେ ଆ ହେଇଯାଏ ସନ୍ଧିରେ, ତେଣୁ ଘୃଣଯୁକ୍ତ ଅକ୍ଷର ଘୃଣାକ୍ଷର, ବୁଝିପାରିଲେ? ତାପରେ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ବ୍ୟଞ୍ଜନ ବର୍ଣ୍ଣର ସ୍ୱରବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ସିମ୍ପଲ୍ ଜିନିଷ। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ବ୍ୟଞ୍ଜନ ବର୍ଣ୍ଣର, ବ୍ୟଞ୍ଜନ ବର୍ଣ୍ଣ ଏପଟେ ଥିବ, ଏପଟ ସାଇଡ଼ରେ ବ୍ୟଞ୍ଜନ ବର୍ଣ୍ଣ ଥିବ, ଏପଟ ସାଇଡ଼ରେ ସ୍ୱରବର୍ଣ୍ଣ ଥାଇପାରେ ବା ବ୍ୟଞ୍ଜନ ବର୍ଣ୍ଣ ଥାଇପାରେ, ମିଳନ ଘଟିଲେ ବ୍ୟଞ୍ଜନ ସନ୍ଧି ହୁଏ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ। ଦେଖନ୍ତୁ, ଦିକ୍ରେ କ'ଣ ଆସୁଛି? ଦିକ୍ରେ କ'ଣ ଆସୁଛି? ଶେଷ ବର୍ଣ୍ଣ ପ୍ରଥମ, ମାନେ ଶେଷ କ'ଣ ଆସୁଛି? ଦିକ୍ କ ଆସୁଛି, ଯୁକ୍ତ ଅନ୍ତ ଅ ଆସୁଛି। ତାହେଲେ ଏଠି କ'ଣ ହେଲା? ଏଇଟା ବ୍ୟଞ୍ଜନ ବର୍ଣ୍ଣ, ଏଇଟା ସ୍ୱରବର୍ଣ୍ଣ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ମିଳନରେ ଯେଉଁ ସନ୍ଧିଟା ହେଲା ତାକୁ କୁହାଯିବ ବ୍ୟଞ୍ଜନ ସନ୍ଧି। କିମ୍ବା ଏମିତି ହେଇପାରେ କି ଏଇଟା ବ୍ୟଞ୍ଜନ ବର୍ଣ୍ଣ ଥିବ, ଦେଖନ୍ତୁ ଏଇଟା ଦେଖନ୍ତୁ, ଦିକ୍ ଯୁକ୍ତ ଅନ୍ତ ଦିକ୍, ଏଠି କ ଆସୁଛି, ଯୁକ୍ତ ଅ, ଅଟା କ'ଣ ଆସୁଛି ଏଠି? ସ୍ୱରବର୍ଣ୍ଣ ଆସିଗଲା। ତ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ମିଳନରେ ମଧ୍ୟ ସନ୍ଧି ହେଇପାରିବ। ତ ଏଇଟାକୁ କୁହାଯାଏ ବ୍ୟଞ୍ଜନ ସନ୍ଧି। ତାପରେ ଦୁଇଟି ବିସର୍ଗ ସନ୍ଧିର ଉଦାହରଣ ଦିଅ। ନିଃଯୁକ୍ତ ଧନ ନିର୍ଧନ, ପୁନଃ ଯୁକ୍ତ ଉକ୍ତି ପୁନରୁକ୍ତି ହେଲା। ପଦ ଆମେ ଜାଣିଛେ ବିସର୍ଗ ସନ୍ଧି କ'ଣ? ପଦର ର ସ ସ୍ଥାନରେ ବିସର୍ଗ ହୁଏ, ହେଲା। ତ ଏକ୍ଜାମ୍ପଲ୍ ଦେଇପାରିବେ ଆରାମସେ। ତାପରେ ଦେଖନ୍ତୁ, ଚାରୋଟି ତତ୍ସମ ଶବ୍ଦ ଲେଖ। ଆପଣ ଲେଖିପାରିବେ ନଦୀ, ଗ୍ରାହକ, ଗୋଷ୍ଠୀ, ଘୃତ। ୟାଠୁ ଅଧିକ ବି ଆପଣ ଲେଖିପାରିବେ ଯଦି ଆପଣ ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିଥିବେ ଆଉ ନୋଟ୍ସ ବନେଇଥିବେ। ମୁଁ ବହୁତ ସାରା ଦେଇଥିଲି ଶବ୍ଦ, ଆପଣଙ୍କୁ ଲେଖିପାରିବେ। ଚାରୋଟି ଦେଶଜ ଶବ୍ଦ ଲେଖିପାରିବେ: ଏଣ୍ଡୁରି, କୋରଡ଼, କୁଟା, କାକରା, ଝାଟୁଆ, ଖପରା। ଚାରୋଟି ତଦ୍ଭବ ଶବ୍ଦ କହିଲେ ନଈ, ଗରାଖ, ଘିଅ, ନଅର। ମାନେ ମୁଁ କହିଛି କେଉଁଟା ତଦ୍ଭବ ଶବ୍ଦ କାହାକୁ କୁହାଯାଏ, ବୈଦେଶିକ ଶବ୍ଦ କାହାକୁ କୁହାଯାଏ। ଏଇଟା ବି କୋଶ୍ଚିନ୍ ଆପଣଙ୍କର ଆସିପାରେ, ତେଣୁ ସେଇ କ୍ଲାସ୍ ଦେଖନ୍ତୁ, ସବୁ ଜାଣିପାରିବେ। ଚାରୋଟି ବୈଦେଶିକ ଶବ୍ଦ ଲେଖ: ଆଇନ, ତୁର୍କୀ, ଅଡରିଲି, ଅକ୍ତିଆର। ଦେଶର ସମାର୍ଥବୋଧକ ଶବ୍ଦଟି ଲେଖ, ଚିକୁର। ହେଲା ତ ଦେଖନ୍ତୁ, ଆପଣ ଚାହିଁଲେ ୟାର MCQ ବି ଦେଖିପାରିବେ। ଅଲରେଡ଼ି ମୁଁ ୟାର MCQ ବି ଡିସ୍କସନ୍ କରିସାରିଛି, ଏଇ ଓଡ଼ିଆ ପ୍ଲେଲିଷ୍ଟରେ ଅଛି। ଏଇ ଓଡ଼ିଆ ପ୍ଲେଲିଷ୍ଟକୁ ଯାଆନ୍ତୁ ପିଲାମାନେ, ଯେଉଁମାନେ ଦେଖିନାହାନ୍ତି, ବହୁତ ଜିନିଷ ପାଇବେ ସେଠୁ। ତ ସରିଗଲା ଏତିକି ଆମର 2 ମାର୍କିଆ କୋଶ୍ଚିନ୍ ଆମର ଚାପ୍ଟର 1ର ଥିଲା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଥିଲା। ଏହା ବାହାରୁ ଆସିବାର ଚାନ୍ସ ଜମା ବି ନାହିଁ। ଏଇ ତ ଥିଲା ସିଲେକ୍ସନ୍ କୋଶ୍ଚିନ୍। ଦେନ୍ ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ରେ ଫାଇନାଲ୍ ସିଲେକ୍ସନ୍ ବି ଯଦି ହେବ ପ୍ରୋଭାଇଡ଼ କରିଦେବି ଆଉ ଟିକେ ସର୍ଟ କରିକି। ତ ତାହେଲେ ଆଜି ପାଇଁ ଏତିକିରେ କ୍ଲାସ୍ଟିକୁ ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଯଦି ହେବ ଆମେ ଏଇ ଓଡ଼ିଆର ଆପଣଙ୍କର ଯେଉଁ ୟୁନିଟ୍ 4 ଥିଲା ତାକୁ ବି କଣ୍ଟିନ୍ୟୁ କରି ଶେଷ କରିଦେବା। ଟୋଟାଲ୍ ଆପଣଙ୍କର ସିଲାବସ୍ କଭର୍ ହେଇଯିବ। ତାପରେ ଆମେ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା। ହେଲା, 2 ମାର୍କ କୋଶ୍ଚିନ୍ ଚାପ୍ଟର 2ର ବି ଡିସ୍କସନ୍ କରିବା। ୟୁନିଟ୍ 1ର ଚାପ୍ଟର 1 ଆଜି ଆମେ ଡିସ୍କସନ୍ କରିଦେଲେ, ଚାପ୍ଟର 2ର ବି ଡିସ୍କସନ୍ କରିବା। ଠିକ୍ ଅଛି। ତ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି ତ ଜଏନ୍ କରିଦିଅନ୍ତୁ, ଏ PDF ପାଇଯିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ କମେଣ୍ଟରେ ଲିଙ୍କ୍ ମାଗିଲେ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତାହେଲେ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.